ଚୀନକୁ ନିଶାଣ କରି ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଲଢୁଥିବା ରିଷି ସୁନକ କହିଛନ୍ତି ଯେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟଠାରୁ ବ୍ରିଟେନକୁ ରକ୍ଷା କରିବାକୁ ହେବ। ଚୀନ ସରକାର ଜାତୀୟ ସୁରକ୍ଷା ପ୍ରତି ବିପଦ, ଯାହାକୁ ଦୀର୍ଘ ଦିନ ଧରି ଏହାକୁ ସାମ୍ନା କରୁଛି ବ୍ରିଟେନ। ପ୍ରଧାନମନ୍ତ୍ରୀ ହେଲେ ଦେଶ ପାଇଁ ସେ ନିଶ୍ଚୟ କିଛି କରିବେ। ଏହା ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ପ୍ରଥମ କର୍ତ୍ତବ୍ୟ। ଭାରତ ଓ ବ୍ରିଟେନ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସୁନକ ଦେଇଛନ୍ତି ମତ, ଯାହାଫଳରେ ବ୍ରିଟେନର ଛାତ୍ରଛାତ୍ରୀ ଏବଂ କମ୍ପାନୀମାନେ ଅତି ସହଜରେ ପ୍ରବେଶ କରିପାରିବେ ଭାରତରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରିଟେନରେ ରହିଥିଲେ ମଧ୍ୟ ଅନେକ କିଛି ଭଲ କଥା ଶିଖିଛନ୍ତି ଭାରତରୁ। ବ୍ରିଟେନର ଓ ଭାରତର କମ୍ପାନୀମାନେ ମିଳିତ ଭାବେ କାମ କରି ଆସୁଛନ୍ତି। ଏହି ସମ୍ପର୍କ ଆହୁରି ଅଧିକ ମଜବୁତ କରିବାକୁ ହେବ ବୋଲି କହିଛନ୍ତି ରିଷି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଲଢୁଛନ୍ତି ରିଷି ସୁନକ। ବିପକ୍ଷରେ ଅଛନ୍ତି ଟାଣୁଆ ନେତା ଲିଜ୍ ଟ୍ରସ୍।